ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ଜଳିଗଲା ଯବାନ ଭର୍ତ୍ତି ଥିବା ବିମାନ। ଉଡ଼ାଣ ଆରମ୍ଭ କରିବା ପରେ ଜଙ୍ଗଲରେ ଖସି ହୁତୁତ ହୋଇ ଜଳିଗଲା, 34 ଯବାନଙ୍କର ମୃତ୍ୟୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ, 5 ଦିନ ପର୍ଯ୍ୟନ୍ତ ପାୱାର ପ୍ଲାଣ୍ଟ ଉପରେ କରିବେନି ଆକ୍ରମଣ। ଇରାନ କହିଲା, ଧମକରେ ଡରିଗଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ସେୟାର ବଜାରରେ ଉତ୍ସାହ। ଆଜି ଭାରତୀୟ ସେୟାର ବଜାରରେ ହୋଇପାରେ ବଡ଼ ଖେଳ। କ୍ରମାଗତ କ୍ଷତି ସହୁଥିବା ନିବେଶକ ଫେରି ପାଇପାରନ୍ତି ଲାଭ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ବାର୍ଷିକ ଉତ୍ସବ ବେଳେ ଗଣ୍ଡଗୋଳ, ଅଣଛାତ୍ରଙ୍କ ମାଡ଼ରେ 2 ଛାତ୍ର ଆହତ। ଟାଉନ ଥାନାରେ ମାମଲା ରୁଜୁ କରି ପୋଲିସର ଛାନଭିନ। ରାଜ୍ୟରେ ଜୋରଦାର ଚାଲିଛି ଗାଡ଼ି ଧରପଗଡ଼। 2 ଦିନରେ 7000ରୁ ଅଧିକ ଗାଡ଼ି ନାଁରେ କଟିଛି ଚାଲାଣ। ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପରିବହନ ବିଭାଗର ଅଜବ ଚାଲାଣ। ଗାଡ଼ି ଅଛି ଅସ୍ତରଙ୍ଗରେ, ଚାଲାଣ କଟିଛି ନୟାଗଡ଼ରେ। ରାଜ୍ୟସଭା ନିର୍ବାଚନ ପରେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଫାଳ। ଦୁଇ କଂଗ୍ରେସ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ, ଗୋଟିଏ ଗୋଷ୍ଠୀର ବିରାଟ ବାଇକ୍ ରାଲି। ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲା ଅନ୍ୟ ଗୋଷ୍ଠୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଆସିବା ପୁରା ଖବରକୁ। କଲମ୍ବିଆରେ ଭୟଙ୍କର ଦୁର୍ଘଟଣା। ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 80ରୁ ଅଧିକ ସେନା ଯବାନ ଥିଲେ ବୋଲି ସୂଚନା ମିଳିଛି। ତେବେ ବିମାନଟି ଉଡ଼ାଣ ଆରମ୍ଭ କରିବା ପରେ ଜଙ୍ଗଲରେ ଖସି ପଡ଼ିଥିଲା। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିଲେ ବି ବିମାନ ଖସି ପଡ଼ିବା ପରେ ହୁତୁହୁତୁ ହୋଇ ଜଳିଥିଲା ଏବଂ ଏଥିରେ ଅନେକ ମୃତାହତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ତେବେ ପ୍ରକୃତ ମୃତାହତଙ୍କ ସଂଖ୍ୟା ସାମ୍ନାକୁ ଆସିନାହିଁ। ମୃତ୍ୟୁ ସଂଖ୍ୟା 30ରୁ ଅଧିକ ରହିଛି। ଇକ୍ୱେଟର ସୀମାକୁ ଲାଗିଥିବା ପୁଏର୍ଟୋ ଲିଗୁଇଜମାରୁ ଉଡ଼ାଣ ଆରମ୍ଭ କରିଥିଲା ଏହି ହର୍କ୍ୟୁଲେସ୍ ବିମାନଟି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇରାନର ପାୱାର ପ୍ଲାଣ୍ଟ ଓ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବନି ଆମେରିକା। ଯୁଦ୍ଧର ଘନଘଟା ଭିତରେ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଇରାନ ସହିତ ଗତ 2 ଦିନ ଧରି ହୋଇଥିବା ଆଲୋଚନା ସକାରାତ୍ମକ ରହିଛି ଏବଂ ଏଥିପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇରାନର କୌଣସି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହେବନି। ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଇରାନ ଏହି ଦାବିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛି। ଇରାନ ସରକାରଙ୍କର କହିବା କଥା ଯେ ଟ୍ରମ୍ପ ମିଛ କହୁଛନ୍ତି ଏବଂ ଆମେରିକା ସହିତ ସେମାନଙ୍କର କୌଣସି ଆଲୋଚନା କରାଯାଇ ନାହିଁ। ରାଷ୍ଟ୍ରପତି ଟ୍ରମ୍ପ ବୋଧହୁଏ ଡରି ଯାଇଥିବା ନେଇ କହିଛି ଇରାନ, ସେଥିପାଇଁ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏବେ ନୂଆ ମୋଡ଼ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା କି ଇରାନ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ସ୍ଥଗିତ ରଖାଯାଉଛି। ହରମୁଜ ସମୁଦ୍ର ପଥରେ ବର୍ତ୍ତମାନ ସଂଘର୍ଷମୟ ପରିସ୍ଥିତି ଚାଲିଥିବାରୁ ସମୁଦ୍ର ପଥରେ ସତର୍କତା ବଢ଼ିଛି। ୟା ଭିତରେ ଏଲ୍ପିଜି ନେଇ ଆସୁଥିବା ଦୁଇଟି ଜାହାଜ ହରମୁଜ ପଥ ଅତିକ୍ରମ କରୁଛି। ଭାରତୀୟ ନୌସେନାର ସୁରକ୍ଷା ବଳୟ ଭିତରେ ଜାହାଜ ଜଗବସନ୍ତ ଏବଂ ପାଇନ୍ ଗ୍ୟାସ୍ ହରମୁଜ ଦେଇ ଗତି କରୁଛନ୍ତି। ଏହି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଥିବାରୁ ନୌସେନା ସମସ୍ତ ଜାହାଜ ଉପରେ ନଜର ରଖିଛି। କାତାର ସମୁଦ୍ରରେ ଫସିଥିବା ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତଙ୍କର ଜାହାଜ ବି ଖୁବ୍ ଶୀଘ୍ର ଆଗକୁ ବଢ଼ିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ପରିବହନ ବିଭାଗର ଅଜବ ଚାଲାଣ କଟା ନିଶା। ଗାଡ଼ି ଅଛି ଅସ୍ତରଙ୍ଗରେ, କିନ୍ତୁ ଚାଲାଣ କଟିଛି ନୟାଗଡ଼ରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଖଣ୍ଡାସାହି ଗାଁର ପ୍ରଦୀପ ସେନାପତିଙ୍କର ଏକ ହିରୋ ଗ୍ଲାମର ଗାଡ଼ି ଅଛି, ଯାହାର ନମ୍ବର ହେଉଛି 026771। ବାଇକ୍ ଅଛି ଅସ୍ତରଙ୍ଗ ଖଣ୍ଡାସାହି ଗାଁରେ, ହେଲେ ଚାଲାଣ ନୟାଗଡ଼ରେ କଟିଛି। 3000 ଟଙ୍କାର ଏହି ଚାଲାଣଟି ଗତ ଜାନୁଆରୀ ମାସରେ ପ୍ରଦୀପ ସେନାପତିଙ୍କ ନିକଟକୁ ଆସିବା ପରେ ପ୍ରଦୀପ ଆଶ୍ଚର୍ଯ୍ୟ ହୋଇଥିଲେ। ସେ ସେହି ଚାଲାଣକୁ ନେଇ ପରିବହନ ବିଭାଗରେ ଅଭିଯୋଗ କରିବା ସହିତ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ 3 ମାସ ବିତିଲାଣି, କେହି ପ୍ରଦୀପଙ୍କ ଅଭିଯୋଗକୁ କର୍ଣ୍ଣପାତ ବି କରୁନାହାନ୍ତି। ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷାକୁ ନେଇ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଅମାନିଆ ଓ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଇ ଚାଲାଣ ଜାରି ହେଉଛି। ମାର୍ଚ୍ଚ 21 ଏବଂ 22 2 ଦିନରେ ଯେଉଁମାନଙ୍କ ନିକଟରେ ଡ୍ରାଇଭିଂ ଲାଇସେନ୍ସ ନଥାଇ ବି ଗାଡ଼ି ଚଲାଉଛନ୍ତି, ସେଭଳି ମୋଟ 3153ଟି ଗାଡ଼ିକୁ ଚିହ୍ନଟ କରାଯାଇଛି। ବିନା ହେଲମେଟ୍ରେ ଗାଡ଼ି ଚାଳନା ପାଇଁ 3157, ଦ୍ରୁତ ଗତି ପାଇଁ 1558, ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା ପାଇଁ 188ଟି ଗାଡ଼ି ବିରୁଦ୍ଧରେ ଇ ଚାଲାଣ କଟିଛି। ସେଭଳି ଦୁଇ ଚକିଆରେ ଦୁଇରୁ ଅଧିକ ଯାତ୍ରା ପାଇଁ 282ଟି ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି ହୋଇଛି। ଏଥିସହିତ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିଥିବା ଗାଡ଼ି ବିରୁଦ୍ଧରେ ବି ଜରିମାନା ଜାରି ହୋଇଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଥିବା ବେଳେ ଗଣ୍ଡଗୋଳ। କିଛି ଅଣଛାତ୍ର କ୍ୟାମ୍ପସକୁ ପଶି ଦୁଇ ଜଣ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ର। କାହିଁକି ତାଙ୍କୁ ଅନ୍ୟ ଛାତ୍ର ଆକ୍ରମଣ କଲେ, ସେ ନେଇ କାରଣ ସ୍ପଷ୍ଟ ରହିଛି। ଟାଉନ ଥାନାରେ ମାମଲା ରୁଜୁ ହେବା ସହିତ ପୁଲିସ ଏ ଘଟଣାରେ ଯାଞ୍ଚ ଜାରି ରଖିଛି। ଛତ୍ରପୁର ଏନ୍ଏସିକୁ ପୌର ପରିଷଦ ଭାବରେ ବିଧିବଦ୍ଧ ଘୋଷଣା କରାଯାଇଛି। ରାଜ୍ୟ ନଗର ଏବଂ ଗୃହ ଉନ୍ନୟନ ବିଭାଗ ପତ୍ର ସଂଖ୍ୟା 8936 ମାଧ୍ୟମରେ ଘୋଷଣା କରିଛି। ତେବେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ପୋଲସରା, ଆସିକା, କବିସୂର୍ଯ୍ୟନଗର ଓ ଛତ୍ରପୁର ଏନ୍ଏସିକୁ ପୌର ପରିଷଦ ପାଇଁ ରାଜ୍ୟ ନଗର ଏବଂ ଗୃହ ଉନ୍ନୟନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଆପତ୍ତି ଅଭିଯୋଗ ମାର୍ଚ୍ଚ 31 ତାରିଖ ମଧ୍ୟରେ ପୌର ପରିଷଦ ଭାବେ ଚୂଡ଼ାନ୍ତ ଘୋଷଣା ହେବାକୁ ରହିଥିବା ବେଳେ ପୂର୍ବରୁ ଛତ୍ରପୁରକୁ ଛାଡ଼ି ବାକି ଚାରିଟି ଏନ୍ଏସିକୁ ଚୂଡ଼ାନ୍ତ ଭାବେ ଘୋଷଣା କରାଯାଇଥିବା ବେଳେ ସୋମବାର ଛତ୍ରପୁରକୁ ପୌର ପରିଷଦ ଭାବେ ଚୂଡ଼ାନ୍ତ ଘୋଷଣା ହୋଇଛି। ଅନ୍ୟପଟେ ଛତ୍ରପୁର ପୌର ପରିଷଦ ଘୋଷଣା ହେବା ଦ୍ୱାରା ଏହାର ସର୍ବାଙ୍ଗୀନ ବିକାଶ ପାଇଁ ଦ୍ୱାର ଉନ୍ମୋଚନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଛତ୍ରପୁରବାସୀ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ରାମନବମୀ ଓ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜୟନ୍ତୀ ଅବସରରେ ପିଇବା ପାଣି, ସ୍ୱାସ୍ଥ୍ୟ କେନ୍ଦ୍ର, ଲାଇଟ୍, ଡ୍ରେନେଜ୍ ରାସ୍ତାକୁ ପ୍ରମୁଖ ଗୁରୁତ୍ୱ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ ଏବଂ ଶୋଭାଯାତ୍ରା ସମୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ସିସିଟିଭି, ଡ୍ରୋନ୍ କ୍ୟାମେରା ଓ ପର୍ଯ୍ୟାପ୍ତ ପୁଲିସ ଫୋର୍ସ ମୁତୟନ କରାଯିବ। ବିଶେଷ କରି 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ସହିତ ଫ୍ଲାଗ ମାର୍ଚ୍ଚ କରାଯିବାର ଯୋଜନା ରହିଛି। ଏଲ୍ଇଡି ଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହିଳାଙ୍କ ସୁରକ୍ଷା ପାଇଁ ସାଦା ପୋଷାକରେ ପୁଲିସ କର୍ମଚାରୀମାନେ ମଧ୍ୟ ରହିବେ। ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣକୁ କଡ଼ାକଡ଼ି ଲାଗୁ କରିବା ପାଇଁ ପୁଲିସ ବିଭାଗ ସହିତ ସମନ୍ୱୟ ରକ୍ଷା କରାଯିବ। ଝାରସୁଗୁଡ଼ା ଜିଲ୍ଲାରେ ନାହିଁ ଅତ୍ୟାଧୁନିକ ବର୍ନ ୟୁନିଟ୍। ରୋଗୀଙ୍କୁ ଚିକିତ୍ସା ପାଇଁ ରାଉରକେଲା ହସ୍ପିଟାଲକୁ ଯିବାକୁ ପଡୁଛି ଏବଂ ଅସହ୍ୟ ଯନ୍ତ୍ରଣାରେ ରୋଗୀ ଛଟପଟ ହେଉଛନ୍ତି, ଯାହାକୁ ନେଇକି ରୋଗୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଧୀରେ ଧୀରେ ଚାଷ ପ୍ରତି ବିମୁଖ ହେବାରେ ଲାଗିଛନ୍ତି ସୂର୍ଯ୍ୟମୁଖୀ ଚାଷୀ। ଜଳସେଚନର ସମସ୍ୟା, ଉନ୍ନତମାନର ବିହନ, ସାର ଯୋଗାଇବାରେ କୃଷି ବିଭାଗର ବିଫଳତା କାରଣରୁ ଚାଷୀ ଆଉ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆରମ୍ଭ ହେଲା ଜନଗଣନା ପ୍ରସ୍ତୁତି। 2027 ପାଇଁ କ୍ଷେତ୍ର ପ୍ରଶିକ୍ଷକଙ୍କ ପ୍ରଶିକ୍ଷଣ ଆରମ୍ଭ। 2027 ଜନଗଣନାକୁ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବେ ସମ୍ପନ୍ନ କରିବା ଲକ୍ଷ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପ୍ରଶାସନ ପକ୍ଷରୁ କ୍ଷେତ୍ର ପ୍ରଶିକ୍ଷକଙ୍କ ପାଇଁ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବୋଲଗଡ଼ ତହସିଲଦାର, ଜନଗଣନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ଜନଗଣନା ସମ୍ପର୍କିତ ବିଭିନ୍ନ ଆଇନଗତ ଦିଗ, ଏନୁମେରେଟର ଏବଂ ସୁପରଭାଇଜରମାନଙ୍କୁ ପ୍ରଶିକ୍ଷଣ ଦେବାର ପଦ୍ଧତି ସହିତ ଅନ୍ୟାନ୍ୟ ବିଭିନ୍ନ ଆବଶ୍ୟକୀୟ ଦିଗ ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା, ଯାହାଦ୍ୱାରା ପ୍ରଶିକ୍ଷଣରେ ଶିଖିଥିବା ପ୍ରକ୍ରିୟାକୁ ସେମାନେ ପ୍ରାୟୋଗିକ ଭାବେ ଅଭ୍ୟାସ କରିପାରିବେ। ମୋହନାରେ ଦୁଇ କଂଗ୍ରେସ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ରାଜ୍ୟସଭା ନିର୍ବାଚନ ପରେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ଫାଳ ହୋଇଛି। ଗୋଟିଏ ଗୋଷ୍ଠୀ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ସମର୍ଥନ କରି ବିରାଟ ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଅନ୍ୟ ଏକ ଗୋଷ୍ଠୀ ବିରିକୋଟ ମେଡିକାଲ ଛକରେ ଦାଶରଥୀ ଗମାଙ୍ଗଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କଂଗ୍ରେସର ଗଡ଼ କୁହାଯାଉଥିବା ମୋହନା ନିର୍ବାଚନ ମଣ୍ଡଳୀରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। କଂଗ୍ରେସର ଗୋଟିଏ ଗୋଷ୍ଠୀ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନେଇ ଦାବି କରୁଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ତାଙ୍କୁ ବେଇମାନ କହି ବିରୋଧ ପ୍ରଦର୍ଶନ କରୁଥିବା ନେଇ ଦେଖିବାକୁ ମିଳିଛି। ବିଜେଡି ଛାଡ଼ିଲେ ଦୁଇ ରାଜ୍ୟ ସାଧାରଣ ସମ୍ପାଦକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସ୍ୱାଇଁ ଓ ଈଶ୍ୱର ମହାରଣା। ଦଳ ଅଣ ଓଡ଼ିଆଙ୍କ ଦ୍ୱାରା ଭୁଲ ଢଙ୍ଗରେ ପରିଚାଳନା ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସେମାନେ। ଦଳ କର୍ପୋରେଟ୍ ଢାଞ୍ଚାରେ ଚାଲିଛି, ଆରୋପ ପ୍ରତ୍ୟାରୋପ ବଢୁଛି, ଆମଦାନୀ ନେତାଙ୍କ ଆଦର ବଢୁଛି ବୋଲି କାରଣ ଦର୍ଶାଇ ସେମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାମନବମୀକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ତଥା ଜନସାଧାରଣଙ୍କ ମନରେ ପୁଲିସ ଏବଂ ପ୍ରଶାସନ ପ୍ରତି ବିଶ୍ୱାସ ଜଣାଇବା ପାଇଁ ଯୋଡ଼ା ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ତଥା ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିସହିତ ଏହା ଯୋଡ଼ା ସେଣ୍ଟ୍ରାଲ ଖେଳ ପଡ଼ିଆରୁ ଆରମ୍ଭ ହୋଇ ଯୋଡ଼ା ବସ୍ଷ୍ଟାଣ୍ଡ ପରେ ଧରଣୀଧର ଛକ ଏବଂ ପରେ 4 ନମ୍ବର ୱାର୍ଡର ହନୁମାନ ମନ୍ଦିର ସହିତ ୱାର୍ଡର ବିଭିନ୍ନ ବସ୍ତି ପରିକ୍ରମା କରିଥିଲା। ଏହାପରେ ଲକ୍ଷ୍ମୀ ପଡ଼ିଆ ଦେଇ ପୁଣି ଯୋଡ଼ା ବସ୍ଷ୍ଟାଣ୍ଡ ଯାଇ ଶେଷରେ ଯୋଡ଼ା ଥାନା ନିକଟରେ ଶେଷ ହୋଇଥିଲା। 2022 ମସିହାରେ ଏଠାରେ ରାମନବମୀ ଅବସରରେ ହିଂସାକାଣ୍ଡ ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି ଆଗାମୀ ରାମନବମୀ କେମିତି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେଥିପାଇଁ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ତେବେ ଏହାକୁ ନେଇକି ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ରାମନବମୀ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ। କ୍ରିକେଟ ଖେଳକୁ ନେଇ ତୁମୁଳକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଖେଜୁରୀ ଟାଣ୍ଡି ଗାଁ ଖେଳ ପଡ଼ିଆରେ ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଆହତ ଯୁବକ ହେଉଛନ୍ତି ଖେଜୁରୀ ଟାଣ୍ଡିର ଶେଖ ଅକ୍ତର। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଇରଙ୍ଗପୁର ହସ୍ପିଟାଲ, ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବହଳଦା ଥାନା ଅନ୍ତର୍ଗତ ଖେଜୁରୀ ଟାଣ୍ଡି ଏବଂ ବାଦାମ ପାହାଡ଼ ଥାନା ଅନ୍ତର୍ଗତ ସାତପୌଟିଆ ଗାଁ ନିକଟରେ କ୍ରିକେଟ ଖେଳ ଚାଲିଥିଲା ଏବଂ ଖେଳ ଚାଲିଥିବା ସମୟରେ ସାମାନ୍ୟ ବଚସାକୁ ନେଇ ଖେଜୁରୀ ଟାଣ୍ଡି ଗ୍ରାମର ଶେଖ ଅକ୍ତରଙ୍କୁ ସାତପୌଟିଆ ଗ୍ରାମର ଖେଳାଳିମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ରାଇସ୍ ମିଲ୍ରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଅଖା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ସ୍ଥିତ ଜେକେ ଫୁଡ୍ ରାଇସ୍ ମିଲ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମଧ୍ୟାହ୍ନରେ ଚାଷ ଜମିରେ ଲାଗିଥିବା ନିଆଁ ହୁଳା ଉଡ଼ି ପ୍ରଥମେ ମିଲ୍ ଗୋଦାମରେ ଥିବା ଅଖା ବସ୍ତାରେ ପଡ଼ିଥିଲା। ଚାହୁଁ ଚାହୁଁ ଗୋଦାମରେ ଅଖା ବଣ୍ଡଲରେ ନିଆଁ ଲାଗିଥିଲା। ଖବର ପାଇ କୋକସରା ଅଗ୍ନିଶମ ବାହିନୀ ମିଲ୍ରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମୟ ଭିତରେ ଗୋଦାମରେ ଥିବା 50,000ରୁ ଅଧିକ ବସ୍ତା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଘଟଣରୁ ମିଲ୍ର ଅନ୍ୟ କୌଣସି ଗୋଦାମକୁ ନିଆଁ ବ୍ୟାପି ନଥିବା ବେଳେ ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇଛି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।